ଆପେଲ ଖାଉଛ? ତମେ ସେଠି ଉଠିନ, ମୁଁ ଗ୍ରାଇଣ୍ଡିଙ୍ଗ କରିମି, ଗ୍ରାଇଣ୍ଡରଟା ଚଲେଇବି ନା। ହଁ, ତ ସେଠି କାହିଁ ବସିଛ? ହଁ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆମେମାନେ ସମସ୍ତେ ଭଲ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ବହୁତ ଚିକେନ୍, ମଟନ୍ ସବୁ ଉଡ଼ି ଯାଉଥିବ, ଶୁଖୁଆ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ନୂଆ ସିଏ ବି ଛାଡ଼ଖାଇ ଆଜି କରିବ ନାଇଁ? ହଁ, ତ ସମସ୍ତଙ୍କ ଘରେ କ'ଣ କ'ଣ ବନୁଛି? ନିହାତି କିଛି ଆମିଷ ବନୁଥିବ, ଆଜି ସଣ୍ଡେ ପୁଣି। ତ ଚାଲନ୍ତୁ, ଆମ ଘରେ ଆଜି କ'ଣ ବନେଇବ ତ ଦେଖିନିଅନ୍ତୁ। ଆଜି ହେବ ଆମର ମଟନ୍ ଝୋଳ। ମଟନ୍ଟା ହଜବେଣ୍ଡ ନେଇ ଆସିଲେ ଏବେ ମାର୍କେଟରୁ। ଆମେ ଏବେ ଯିବା, ତାକୁ ରୋଷେଇ କରିବା। ତ ଚାଲନ୍ତୁ, ରୋଷେଇଟା ଷ୍ଟାର୍ଟ କରିଦେବା, ମଟନ୍ ଝୋଳ। ମାନେ ଦେଖନ୍ତୁ, ଇଏ ହେଉଛି ପିଆଜ। ପିଆଜକୁ ମୁଁ ଜଷ୍ଟ ଭାଜି ଦେଇଛି, କାହିଁକିନା ମୋ ଷ୍ଟାଇଲରେ ମୁଁ କରିବି ମଟନ୍ ତରକାରୀ। ତ ପିଆଜକୁ ଭଲ ଭାବରେ ଭାଜି ଦେଇଛି, ବେଶୀ ନୁହେଁ, ଅଳ୍ପ ଭାଜି ଦେଇଛି ପିଆଜକୁ। ତ ଚାଲନ୍ତୁ, ପିଆଜଟା ଗ୍ରାଇଣ୍ଡିଙ୍ଗ କରିକି ଆସେ। ଗୀତ ଗାଇଲୁ ମାମା ଟିକେ? ମାମା, ଟିକେ ଗୀତ ଗାଇଦେଲୁ। ଗାଅ ଟିକେ, ଗାଅ ଟିକେ, ଟିକେ ଟିକେ ଗାଅ, ଟିକେ ଗାଇଦେଲ। ହାଇ ରଙ୍ଗଲତା, ଗାଅ। ଅଦା ରସୁଣ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଅଦା ରସୁଣ ତାକୁ ଟିକେ ଜଷ୍ଟ ବି ଭାଜି ଦେଇଛି। ମାଛ, ମାଛ ନୁହେଁ ମାମା, ମଟନ୍, ମଟନ୍। ୟେସ୍, ମଟନ୍, ମଟନ୍। ହୁଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି ଟମାଟୋ। ଟମାଟୋ ବି ଜଷ୍ଟ ଆପଣମାନେ କହୁଥିବେ, ଆରେ ଇଏ ତ ସବୁ ଖାଲି ଭାଜୁଛି। ଆଗକୁ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଏବେ ଗ୍ରାଇଣ୍ଡର ସବୁ ସରିଗଲା, ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏବେ ଚାଲନ୍ତୁ, କ'ଣ କ'ଣ ମସଲା ନେବା ଆଉ କ'ଣ କ'ଣ ପକାଇବା। ସାଙ୍ଗମାନେ, ଇଏ ହେଉଛି ପିଆଜ ଗ୍ରାଇଣ୍ଡର, ଟମାଟୋ ହେଇଛି। ଇଏ ହେଉଛି ଅଦା ରସୁଣର ପେଷ୍ଟ ହେଇଛି, ଟମାଟୋ ପେଷ୍ଟ ନା ପିଆଜ ରସୁଣର, ଖାଲି ପିଆଜ ପେଷ୍ଟ, ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ। ତ ଏଠି ପୁରା ପିଆଜଟାକୁ ଦେଖନ୍ତୁ, ଚୁନ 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 କରି କାଟି ଦେଇଛି। ପୁରା ଜଷ୍ଟ ଗୋଟେ ନେଇଛି, କାହିଁକିନା ଟମାଟୋ ଆମର ପିଆଜ ଯେହେତୁ ରେଡ଼ି, ତ ସେଥିପାଇଁ ପିଆଜଟାକୁ ଗୋଟେ ନେଇଛି ପିଆଜ। ତ ଏଠି ଦୁଇଟା ଆଳୁ, ଛୋଟ ଛୋଟ ଦୁଇଟା ଆଳୁ ନେଇଛି, କଞ୍ଚା ଲଙ୍କା, ଏଠି ଗୋଟା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ତ ଏବେ ଚାଲନ୍ତୁ, ରୋଷେଇଟା ଷ୍ଟାର୍ଟ କରିଦେବା। ଏଇଠି ଆମର କରିବା ମଟନ୍। ତ କଢ଼େଇଟା ଗରମ ବି ହେଇଗଲାଣି। ତ ଚାଲନ୍ତୁ, ଏବେ ଗୋଟା ମସଲାଟା ଦେଇଦେବା। ତ ଦେଖିନିଅନ୍ତୁ ସାଙ୍ଗମାନେ, ଅଳ୍ପ ତେଲ ବି ଦେଇଛି, କାହିଁକିନା ସବୁ ଯାକ ପେଷ୍ଟ ହେଇଛି ଅଲରେଡ଼ି, ଭଜା ବି ସରିଛି। ତ ଏବେ ଆମର ପିଆଜଟା ହେଇଗଲାଣି। ଏଇଟା ଜଷ୍ଟ ଟିକେ ଲାଲ ପଡ଼ିଗଲାଣି। ଏବେ ଚାଲନ୍ତୁ, ପକାଇଦେବା ଟମାଟୋ ପେଷ୍ଟଟା। ଏବେ ସବୁ ମସଲା ସବୁ ଦେଇଦେବା। ଦେଖନ୍ତୁ, ସବୁ ମସଲା ଅଛି। ଆଗରେ କଞ୍ଚା ଲଙ୍କାଟା ଦେଇଦେବା, ତାପରେ ଆଳୁଟା ଜଷ୍ଟ ଭଜା ହେଇକି ରହିଛି ବି। ତ ଏବେ ମସଲା ସବୁ ଦେଇଦେବା। ଏ ହେ, ଅସଲ କଥାଟା ତ ଭୁଲିଗଲି। ମଟନ୍ ମସଲାଟା ତ ବାକି ରହିଲା। ମିଟ୍ ମସଲା ଚାଲନ୍ତୁ ପକାଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମସଲାରେ ପୁରା ତେଲ ଉପରକୁ ଉଠିଲାଣି। ତ ତେଲ ଉପରକୁ ଉଠିଲାଣି ମାନେ ଆପଣମାନେ ଜାଣିନିଅନ୍ତୁ ଯେ ମସଲାଟା ପୁରା ପରଫେକ୍ଟ ହେଇଯାଇଛି। ବାସ୍ନା ବି ବହୁତ ସୁନ୍ଦର ଆସୁଛି। ତ ଚାଲନ୍ତୁ ଏବେ ମଟନଟାକୁ ପକାଇଦେବା। ଏ ଦେଖନ୍ତୁ ମଟନଟାକୁ। ତ ଏବେ ଆଳୁ ପକାଇଦେବା। ଭଜା ହେଇକି ରହିଛି ଆଳୁ, ଦେଖନ୍ତୁ। ଏବେ ମଟନଟା ଜଷ୍ଟ ଅଳ୍ପ ଆଞ୍ଚରେ ବସିଲା। ତ ଫାଇନାଲି ମଟନଟାକୁ ବସେଇଦେଲି, ମଟନଟା ହେଉଥିବ। ତ ଏବେ ଚାଲନ୍ତୁ ଦେଖିବା ଗିଲିମା କ'ଣ କରୁଛି ଆଉ ମୋ ବାବା କ'ଣ କରୁଛି। ତ ଚାଲ ଦେଖିବା। ମୋର ଶୋଇଯାଇଛି। ଆରାମସେ ଶୋଇଯାଇଛି। ଏଠି ବାପ ଝିଅ ବସିକି ମୋବାଇଲଟାକୁ ଦେଖି ହେଉଛନ୍ତି। କ'ଣ କରୁଛୁ ମାମା? କ'ଣ କରୁଛୁ? ହଁ, କ'ଣ ପାଇଁ ଦେଖୁଛ? ରଖ, ଦବନି? ଦବ କି ନାହିଁ? ଦିଅ, ଦିଅ ମୋବାଇଲ, ଦିଅ, ଦିଅ, ଦିଅ। ମୋବାଇଲ ଦେଖନ୍ତିନି ମାମା, ଦିଅ। ଗୁଡ୍ ଗାର୍ଲ ହେଇଗଲା। ହଉ, ମୋବାଇଲ ଏତେ ଦେଖନ୍ତିନି କହିଥିଲି ନା, ଦେଖିବନି। ଗୋଟେ ଗୀତ ଗାଇଦେଲ ମାମା, ଗୀତ ଗାଇଦିଅ, ଗାଇଦିଅ ଟିକେ ଟିକେ। ସେଇଟା କିଏ? ରାବିଟ୍। ରାବିଟ୍ ମାନେ କ'ଣ? ଠେକୁଆ। ୟାଙ୍କ ଷ୍ଟୋରିଟା ଟିକେ କହିଲୁ, ରାବିଟ୍ ଆଉ ଟର୍ଟଏଜ୍ ଷ୍ଟୋରିଟା କୁହ, କୁହ। କହିବନି? ଓ ଓ। ସାଙ୍ଗମାନେ, ଆମ ମଟନଟା ହେଇଗଲାଣି ପୁରା। ଆମର ମଟନ୍ ତ ଏବେ ଖାଇବା ଷ୍ଟାର୍ଟ କରିବେ ଗିଲି ବାବା ଆଉ ଗିଲି ମା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମଟନଟା। ମାନେ ରେଡ଼ି ହେଇଯାଇଛି ପୁରା ଆମ ମଟନ୍ ଭାତ। ମାମା, ଖାଅ ଖାଅ, ଖାଇକି ଟେଷ୍ଟ କରି କହିବ କେମିତି ହେଇଛି, ହେଲା। ଏପଟେ ନଟିଆ କମେଡ଼ିଟା ଚାଲିଛି। କମେଡ଼ି ଦେଖିକି ଆମର ଭାତ ଖାଉଛନ୍ତି। ଟେଷ୍ଟି। ବାସ୍ ବାସ୍, ଭଲ ହେଇଛି ନା?
ଏକ ନମ୍ବର, ଏକ ନମ୍ବର।